ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଏକ ଜବ୍ ବିଷୟରେ କହିବି। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ବଡ଼ ଜବ୍ଟି ପଳାଇ ଆସିଛି ଆପଣଙ୍କ ଗ୍ରାମ ପଞ୍ଚାୟତରେ ନେଇକି। ଏହା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଛି। ଫ୍ରେଣ୍ଡ, ଏହାକୁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଏଥିରେ ଆପଣଙ୍କୁ ଦରମା 20,000 ରହିବ ଏବଂ ଫ୍ରେଣ୍ଡ, ଆପଣଙ୍କୁ ଏଠି କୌଣସି ଏକ୍ଜାମ୍ ନାହିଁ କି କୌଣସି ଫି ମଧ୍ୟ ନାହିଁ। ଆପଣ ଇଜିଲି ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ତେଣୁକରି ଫ୍ରେଣ୍ଡ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣି ନେଇପାରିବେ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନାମ ରହିଛି ପ୍ରାକୃତିକ ଫାର୍ମର ପ୍ରଡକ୍ସନ୍ କମ୍ପାନୀ ଲିମିଟେଡ୍, ଗଭ୍ଟ ଅଫ୍ ଓଡ଼ିଶା। ଏହା ଫ୍ରେଣ୍ଡ, ଆପଣଙ୍କ ଓଡ଼ିଶା ସରକାର ତରଫରୁ ଏହା ଆସିଅଛି। Friend, who can apply? Friend, ଏହାକୁ ଆପଣ କେଉଁମାନେ ଆପ୍ଲାଏ କରିପାରିବେ? ଦେଖିପାରୁଥିବେ ଫ୍ରେଣ୍ଡ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଏହାକୁ ଆପଣ ଯେକୌଣସି ଜିଲ୍ଲାର ପ୍ରାର୍ଥୀ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ସେହିପରି ଦେଖିବା gender, both male and female. Friend, ଏହାକୁ ଆପଣ ପୁରୁଷ କିମ୍ବା ମହିଳା ଆପ୍ଲାଏ କରିପାରିବେ। ସେହିପରି ଫ୍ରେଣ୍ଡ, ଫାର୍ଷ୍ଟ ନେମ୍ ଯଦି କହିବା, ତାହେଲେ ଆପଣଙ୍କୁ ଦୁଇଟି ପୋଷ୍ଟ ରହିଛି। ଗୋଟିଏ ହେଲା Chief Executive Officer and Accountant। ଏଇଭଳି ଦୁଇଟି ପୋଷ୍ଟ ରହିଛି। ଆପଣ ଯେଉଁଟା ମଧ୍ୟ ଏଲିଜିବଲ୍ ହେବେ, ତାହା ଆପ୍ଲାଏ କରିପାରିବେ। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ରହିଛି online application by email. Friend, ଆପଣ ଇମେଲ୍ ଦ୍ୱାରା ଆପଣ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ଷ୍ଟାର୍ଟେଡ଼ ଡେଟ୍ ଯଦି ଦେଖିବା, ତାହେଲେ 24 ଅକ୍ଟୋବର 2021 ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡ, ଆପଣ ଚାହିଁଲେ ଏବେ ମଧ୍ୟ ସମୟ ଅଛି, ଆପ୍ଲାଏ କରିପାରିବେ। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି କହିବା, ତାହେଲେ 10 ନଭେମ୍ବର 2021 ଯାଏଁ ରହିଛି। ଆପଣ ଇଜିଲି ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଯଦି କହିବା, ତାହେଲେ ଆପଣଙ୍କୁ କୌଣସି ଫି ନାହିଁ। ଆପଣ ଯେକୌଣସି କ୍ୟାଣ୍ଡିଡେଟ୍ ହେଇଥାନ୍ତୁ ନା କାହିଁକି, ଜେନେରାଲ, OBC, ST ଯାହା ବି ଫ୍ରେଣ୍ଡ ହେଇଛନ୍ତି, ତାହେଲେ ଆପଣ ଯେକୌଣସି କ୍ୟାଟାଗୋରୀରେ ଆସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ଫିଜ୍ ଦେବାକୁ ପଡ଼ିବନି। ଏବଂ ଫ୍ରେଣ୍ଡ, ଏଇଠି ଆପଣଙ୍କୁ ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ଇୟର୍ ବିଲୋ। ଆପଣ 40 ବର୍ଷରୁ କମ୍ ବୟସର ଲୋକ ଅଛନ୍ତି, ତାହେଲେ ଆପଣ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ସେହିପରି ଜବ୍ ଲୋକେସନ୍ କଥା ଯଦି କହିବା, ଏହା ଆପଣଙ୍କୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିବ। କିନ୍ତୁ ଫ୍ରେଣ୍ଡ, ଏହାକୁ ଆପଣ ଅଲ୍ ଓଡ଼ିଶାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଅଫିସ୍ ଆଡ୍ରେସଟି ଜାଣି ରଖନ୍ତୁ: CEO, near Nilkantheswar Temple, post Gopalpur, Gopalpur GP, block Ranpur, district Nayagarh. Pincode ହେଉଛି ଫ୍ରେଣ୍ଡ 752025। ଫ୍ରେଣ୍ଡ, ଆଉ ଦେଖନ୍ତୁ, ଏଇ ଇମେଲ୍ ଗୋଟିଏ ଦିଆହେଇଛି। ଫ୍ରେଣ୍ଡ, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଫର୍ମ ପଠାଇବାକୁ ପଡ଼ିବ। ଆପଣ ସ୍କାନ୍ କରିବେ, ତାପରେ ଆପଣଙ୍କୁ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ସେହିପରି ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡ, ଆପଣ 10thରେ ଯଦି 90%ରୁ ଏବଭ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ସେହିପରି ଫ୍ରେଣ୍ଡ, ବିଟୱିନ୍ 70%ରୁ 90% ଭିତରେ ରଖୁଛନ୍ତି, ତାହେଲେ ଆପଣଙ୍କୁ 3 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, ଆପଣ 70%ରୁ କମ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ 1 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, ସେହିପରି +2 କହିବା, ତାହେଲେ ଆପଣ 90%ରୁ ଅଧିକ ରଖୁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ 10 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, 70ରୁ 90% ଭିତରେ ରଖିଛନ୍ତି, ତାହେଲେ ଆପଣଙ୍କୁ 8 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, ବିଟୱିନ୍ 60%ରୁ 90% ଭିତରେ ରଖୁଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, ଆପଣ 60%ରୁ କମ୍ ରଖିଛନ୍ତି, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ। ସେହିପରି ଫ୍ରେଣ୍ଡ, ଦେଖିବା ଗ୍ରାଜୁଏସନ୍ର ଦେଖିବା, ତାହେଲେ ଆପଣଙ୍କୁ 90%ରୁ ଏବଭ୍ ରଖିଛନ୍ତି, ତାହେଲେ ଆପଣଙ୍କୁ 20 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, ବିଟୱିନ୍ 70% 90% ଭିତରେ ରଖିଛନ୍ତି, ତାହେଲେ ଆପଣଙ୍କୁ 16 ମାର୍କ ମିଳିବ। ସେହିପରି ଫ୍ରେଣ୍ଡ, ଆପଣ ଯଦି 60%ରୁ 70% ଭିତରେ ରଖିଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, ଯଦି ଆପଣ 60%ରୁ କମ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ 4% ମିଳିବ। ସେହିପରି ଫ୍ରେଣ୍ଡ, ଆପଣଙ୍କର ଜବ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଫ୍ରେଣ୍ଡ, ଆପଣ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, 2ରୁ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ 20 ମାର୍କ ମିଳିବ। ଏବଂ ଫ୍ରେଣ୍ଡ, ସେହିପରି 1 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ତା ସହିତ ଫ୍ରେଣ୍ଡ, ଆପଣଙ୍କ 30 ମାର୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କୁ 25 ରଖିଲେ ଆପଣଙ୍କର କ୍ୱାଲିଫାଇ କରାଯିବ। ଫ୍ରେଣ୍ଡ, ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହିଛି friend, must have pass MBA, master degree in agriculture or post graduation diploma in marketing management, rural management and other relevant field with work experience. Friend, ଯଦି ଆପଣ MBA କରୁଛନ୍ତି, ତା ସହିତ ଫ୍ରେଣ୍ଡ, ମାଷ୍ଟର ଡିଗ୍ରୀ ଫ୍ରେଣ୍ଡ, ତାପରେ ଏଗ୍ରିକଲଚର, ତାପରେ ଗ୍ରାଜୁଏସନ୍ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡ, ତାହେଲେ ଆପଣଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଫ୍ରେଣ୍ଡ, ଯଦି ଆପଣଙ୍କର କୌଣସି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣଙ୍କୁ ସାଲାରୀ ରହିଛି 20,000। ଫ୍ରେଣ୍ଡ, ଆପଣଙ୍କୁ ପେର୍ ମନ୍ଥ ଏହାର ଏଇଠି ଆପଣଙ୍କୁ 20,000 ସାଲାରୀ ମିଳିବ। ଏହାକୁ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ସେହିପରି ଫ୍ରେଣ୍ଡ, ଆକାଉଣ୍ଟାଣ୍ଟ ପାଇଁ ଯଦି କହିବା, ତାହେଲେ ଆପଣଙ୍କୁ graduation in commerce with PGDCA, BCA or post graduation In commerce with knowledge in Tally with work experience. ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଗ୍ରାଜୁଏସନ୍ କମର୍ସ କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡ, PGDCA ଏବଂ ଫ୍ରେଣ୍ଡ, ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିରେ ସାଲାରୀ ରହିବ ଆପଣଙ୍କୁ 10,000। ଆପଣଙ୍କୁ ପେର୍ ମନ୍ଥ ଏଠାରେ 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଆପଣ ଚାହିଁଲେ ଏହାକୁ ଆପ୍ଲାଏ।